ଶୁଭ ସକାଳ ବନ୍ଧୁମାନେ। ମହାଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ଆମେ ସାଙ୍ଗମାନେ ଆସି ଏକତ୍ରିତ ହୋଇଯାଇଛୁ ଆମ କ୍ଲବ୍ ଘର ପାଖରେ। ଆଜି ଗୋଟେ ଛୋଟ ପ୍ଲାନ୍ କରୁଛୁ, ଯିବୁ ଆମ ଶିବ ମନ୍ଦିର, ଗ୍ରାମରେ ଥିବା ଏକ ଶିବ ମନ୍ଦିରକୁ ଯିବୁ ଏବଂ ସାମେଶ୍ୱର ପାଖରେ ଆମର ଏଇଠୁ ହୁଏତ 5 କିଲୋମିଟର ଦୂରରେ ହେବ, ପାଖାପାଖି 5 କିଲୋମିଟର ହେବ। ସେଠି ଯିବୁ, ସେଠି କିଛି ବୁଲାବୁଲି କରିବୁ ଏବଂ ଖିଆପିଆ କରିବୁ, କିଣାକିଣି କରିବୁ, ଠାକୁର ଦର୍ଶନ କରି ଘରକୁ ଫେରିବୁ। ଆଉ ଚାଲନ୍ତୁ, ଆଜି ଆମର ଏଇ ଛୋଟ ବ୍ଲଗ୍କୁ ଟିକେ ଦେଖନ୍ତୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଆମେ ସାମେଶ୍ୱର ଆଡ଼କୁ। ଚାଲିଲୁ ସାଙ୍ଗମାନେ ଏବଂ ଆଜି ଏ ଆମ ପଛରେ ଆସୁଛନ୍ତି, ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି ସର୍ବେଶ୍ୱର ବାବୁ ଆଉ ତାଙ୍କ ନାଁ ଗେଡ଼ ଭଲ ନାଁ କ'ଣ, ରିଙ୍କୁ, ଆଉ ଆମ ଇଏ ଆମ ଆଉ ନିରଞ୍ଜନ ବାବୁ। ଆଜି ଚାଲିଲୁ, ଟିକେ ମସ୍ତି ମଜା ହବ, ତାପରେ ବୁଲାବୁଲି କରି ଘରକୁ ଆସିବୁ। ଏବଂ ଆଜି ଗୋଟେ ଏକାଦଶ ଭୋଜି ମଧ୍ୟ ଅଛି। ଆମେ ସାଙ୍ଗମାନଙ୍କ ଭିତରେ ତୁ ଗୋଟେ ଓଷା କରୁଛୁ ନା? ଆଜି ଆମର ନିରଞ୍ଜନ ବାବୁ ଆଉ ରିଙ୍କୁ ବାବୁ ଓଷା କରିଛନ୍ତି, ଆଉ ଆମ ସର୍ବେଶ୍ୱର ବାବୁ ଆଉ ମୋତେ ଛାଡ଼ି। ଚାଲ ଯିବା, ଆଜି ପୁରା ଫୁଲ ବୋବାଲ କରିବା।
ଗ୍ରାମରେ ଥିବା ବଟେଶ୍ୱର ପାଖରେ ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ବଟେଶ୍ୱରଙ୍କର ଦର୍ଶନ କରିବା।
ଭିଡ଼ିଓ କେହି ନୁହଁ ବା?
ଶିବଙ୍କର ଦର୍ଶନ ସରିଗଲା। ଚାଲନ୍ତୁ ସେପଟରେ ଅଛନ୍ତି ମା ପାର୍ବତୀଙ୍କର ମଧ୍ୟ ଦର୍ଶନ କରିବା। ଶିବ ପାର୍ବତୀଙ୍କ ଦର୍ଶନ ପରେ ସିଧା ଆସି ଆମେ ହନୁମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହନୁମାନଙ୍କ ଦର୍ଶନ ସାରି ଯିବା ସାମେଶ୍ୱରଙ୍କ ପାଖକୁ।
ଆମେ ମହାଦେବ ଏବଂ ଆମର ଗ୍ରାମର ଯେଉଁ ହନୁମାନ ଅଛନ୍ତି ତାଙ୍କୁ ବୁଲି ସାରିକି ଏବେ ଚାଲ ଯିବା ଆମର ସାମେଶ୍ୱର। ଏଠୁ 3 କିଲୋମିଟର ହେବ, ପାଖାପାଖି 3 କିଲୋମିଟର ହେବ।
ପୀଠ ଅରିଲୋ।
ଚାଲ ଯିବା। ଆଉ ସରବା କିଛି କହିବ ତମେ?
କୋଉ ଗ୍ରାମରେ ସେଟା ଅବସ୍ଥିତ?
ଏଟା ଅରିଲୋ ନା? ଏଟା ଅରିଲୋରେ, ଅରିଲୋ ଗ୍ରାମରେ ସେ ମନ୍ଦିରଟା ଯାଉଛି। ମାନେ ବେଶୀ ମାନେ ଇଏ ଜାଗା ନୁହଁ ଏଥର, କିନ୍ତୁ ପୁରା ଜୋରସୋରରେ ହେଇଛି। ପ୍ରତିଥର ହୁଏ, ଫେମସ୍ ହେଇଗଲାଣି ଏଥର, ଜୋରସୋରରେ ହୁଏ। ଗଲେ ତ ତମେ ଦେଖିବେ କେମିତି କ'ଣ ହେଉଛି, କ'ଣ ହେଉଛି। ଏଥର କାଳେ ଯାତ୍ରା ହବ, ମୁଁ ଶୁଣିବାକୁ ପାଉଛି। ଚାଲନ୍ତୁ ଯିବା, ଦେଖିବା। ଆମ ପ୍ରହ୍ଲାଦ ସରକାରୀ ଉଚ୍ଚ ବିଦ୍ୟାଳୟ ହେଉଛି, ଆମେ ଏଇଠି ପାଠ ପଢ଼ିଥିଲୁ। ଆମ ସ୍କୁଲ ଏକ ବିଲ ମଝିରେ ଅବସ୍ଥିତ। କିଛି କୌଣସିର ମାନେ ପାଟିଗୋଳ, ଯେକୌଣସି ଏଥିରେ ମାନେ ବାହାର ସୋସିଆଲ ଜିନିଷର କିଛି ଇଏ ନାହିଁ। ଆମେ ଶାନ୍ତିରେ ପୁରା ଚତୁଃପାର୍ଶ୍ୱରେ ବିଲ, ପୁରା ଚୁପଚାପରେ ପାଠ ପଢ଼ା, କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଆମେମାନେ ଆସି ସାମେଶ୍ୱର ପାଖାପାଖି ପହଞ୍ଚିଗଲେ। ଆଉ ମାତ୍ର ଅଳ୍ପ ବାଟ ପରେ ସାମେଶ୍ୱର। ଆମ ଗାଁରୁ ମଧ୍ୟ ବହୁତ ଲୋକଟାକୁ ଆସିଛନ୍ତି। ମହାଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ ଜଣାଇଛନ୍ତି ଆମର ବିଜେପିର।
ଭାଇ ଗଲେ ଭାଇ ସେପଟେ ଏଠି କଣ ଭାଇ ଗଲେ।
ଆଗ ବାଟେ ରଖିଦେବୁ।
ଆମେ ଆସିକି ପହଞ୍ଚିଗଲେ।
କହୁଛି ଚାଲ ଚାଲ, ଆଗ ଛିଡ଼ା ହେଇଗଲା, ଆଗ ଚଢେଇ। ନା, ମୁଁ ଯିବିନି।
ଦିବ୍ୟ ଭାବନା, ଦିବ୍ୟ ଚେତନା ତା ମନରେ ଜାଗ୍ରତ ହେଇଛି। ଏ ଅଗିରା ସେ ଆଜି 100 ଟଙ୍କା ଦାନ କରିଛି ନିଜ ଖର୍ଚ୍ଚ କରିବା ପାଇଁ। ତେଣୁ ଭଗବାନ ତାର ଚଲାପଥରୁ କଣ୍ଟକମଳି ପୁଷ୍ପ ବର୍ଷା କରନ୍ତୁ, ତାର ଉନ୍ନତି। ଜୟ ବାବା ସାମେଶ୍ୱର। ନିଶ୍ଚିତ ଭାବରେ ଆଜିର ଏ ବନ୍ଧକ ଉତ୍ସବରେ ବାବା ସାମେଶ୍ୱର ଆପଣମାନଙ୍କର ଉନ୍ନତି କରିବେ, କାରଣ ଯୋଉ ଦେବତା ପାଇଁ ଆମେ ଏତିକି ଆଶା କରୁଛୁ, ସେଇ ଦେବତାଙ୍କର ମନ୍ଦିର, ସେଇ ଦେବତାଙ୍କର
ମୁଁ ଦେଖିପାରିଲି। ନନା ଶୁଣିବେ ଏখানে। ହଁ, ଏଠି ମୋବାଇଲରେ ଦେଖାଯାଉଛି ଆଜ୍ଞା ଠାକୁର।
ହ୍ୟାଲୋ, ସାମେଶ୍ୱର ପାଖରେ ମିଲନ, ମୁଁ, ସରବା, ରିକୁ ଗାଡ଼ିରେ। ନା, ଆମ ଷ୍ଟାଣ୍ଡ କାହିଁ? ମାହେଶ୍ୱର କ'ଣ ହେଲା? ହଁ, ତୁ ଫୋନ୍ କଲେ ଯିବୁ ବୋଲି। ଚାମଚ ଦେଖିବା, ଆଗେ ଟିକେ ବୁଲିଯିବା, ତାପରେ ନଜର ପକଉଥା କୋଉଠି କ'ଣ, ତାପରେ।
ହଁ, 500 ପଶିଥିବ।
ଭଲସେ ଦେଖିନେବେ ନା।
ଏଇଠି କହୁଛୁ ନା, ଏଇଠି ମିଳିବ। ଇଏ ଭଲ ଜିନିଷ ରଖୁଛି। ଦେଖିଯିବା ତ କୋଉଠି କ'ଣ। ସେଇ ବେଟା।
ଏଇ ସରା ଭିତରେ ମର୍ଡର କରିବି।
ହେଇଗଲା।
ଆମ ଏଠିକା ପାଲ ବା ରିଲିଫ ପାଲ ଜାଣିପାରିବୁ। ଆଉ ଏଇ ଏଇଟା ଗୋଟେ ଆମ ଇଏ କର ଏଇଟା।
ହଁ।
ଯାଅ ମନ୍ଦିରର ବିକାଶ।
ଇଏ ହେଉଛନ୍ତି ଆମ ଗାଁ ଲୋକ, ଆମର ଦୋକାନ ପକେଇଛନ୍ତି, ଦେଖନ୍ତୁ।
ଗୋଟିଏ ପାଖରେ ଆମ ଗାଁ ଛୁଆ, ଗାଁ ଲୋକ ପକେଇଛନ୍ତି।
ଧନ୍ୟବାଦ ଭାଇ, ତୁମର ଦାନ ଆମ ନିଜ ନିଜ ଖର୍ଚ୍ଚରୁ
ଆଣି
ପାଣି ପିଇଲେ ସୁଶୀଲା।
ସବୁ ବୁଲାବୁଲି ଶେଷ ପରେ ଚାଲନ୍ତୁ ଯିବା ଘରକୁ। ଘରେ ଯାଇକି ପଣା ଫଣା ମଧ୍ୟ ପିଇବା। ଆମର ନିରଞ୍ଜନ ବାବୁ କିଛି ଖାଇଲେ ନାହିଁ କି ଆମର ଏଇଟା କ'ଣ କେଦାର ସାମଲ, କେଦାର ସାମଲ ନା କେଦାର ସାମଲ ବି କିଛି ଖାଇଲେନି, ସେ ପୁରା କାଷ୍ଠା ଉପବାସ କରିଛନ୍ତି। ଚାଲନ୍ତୁ, ସେ ଘରେ ଗଲେ ପଣା ଫଣା ପିଇବା। ସେଥିଲାଗି ଆମେ ଜଲ୍ଦି ପଳେଇ ଆସିଲୁ ଘରକୁ। ଆଉ
ଘରକୁ ଗଲା ବାଟରେ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ।